ଆଜି ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଗୋଟେ ଶକ୍ତିଶାଳୀ ମୁସଲିମ ବଶୀକରଣ ଉପାୟ। ଆପଣ ଏହି ଉପାୟଟିକୁ ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିବେ, ସେ ଆପଣଙ୍କ ବଶରେ ହୋଇଯିବ। ହଁ ଆଜ୍ଞା, ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଥରେ ମାତ୍ର ଏ ବିଧିଟିକୁ ଆପଣ ତା ଉପରେ ପ୍ରୟୋଗ କରି ଦେଖନ୍ତୁ। ତାପରେ ଦେଖିବେ ଚମତ୍କାର, ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ଯଦି ଆପଣ ସେ ସ୍ତ୍ରୀ ବା ଝିଅଠାରୁ କିଛି ବି କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏ ବିଧିଟିକୁ ତା ଉପରେ ପ୍ରୟୋଗ କରି ଦେଖନ୍ତୁ। ଦେଖିବେ ଆପଣଙ୍କର କୌଣସି କଥାକୁ ସେ ମନା କରିବ ନାହିଁ, ସବୁ କଥାରେ ରାଜି ହୋଇଯିବ। ତେବେ ଏ ବିଧିଟି କରିବା ପାଇଁ ଆପଣଙ୍କୁ କେବଳ ଆବଶ୍ୟକ ଖଣ୍ଡେ ସାଧା କାଗଜ। ଏ କାଗଜ ଆଣିକି ଆପଣ କ'ଣ କରିବେ ଦେଖନ୍ତୁ। ଆପଣ କଳା ମାର୍କର ବ୍ୟବହାର କରି ଏ କାଗଜ ଉପରେ ଲେଖିବେ। ଦେଖନ୍ତୁ କ'ଣ ଲେଖିବେ, 7 8 6, ଏହିପରି ଆପଣ ଛାଡ଼ି ଛାଡ଼ି 7 8 6 ଲେଖିଦେବେ। ତାପରେ ଆପଣ ଗୋଟେ ବକ୍ସଟିଏ ଆଙ୍କିଦେବେ। ଦେଖନ୍ତୁ, ଏଇ ବକ୍ସକୁ ଆପଣ ଏହିପରି ଭାଗ କରିଦେବେ, ଯେମିତିକି ଏ ବକ୍ସ ଭିତରେ ଆପଣଙ୍କର ଟୋଟାଲ 6ଟି ଘର ହେବ। ତାପରେ ଏଇ ଭିତରେ ମଧ୍ୟ ଆପଣ ସଂଖ୍ୟା ଲେଖିବେ। କ'ଣ ଲେଖିବେ ଦେଖନ୍ତୁ, 908, 902, 916, 920, 936, 925। ବର୍ତ୍ତମାନ ଏତିକି ଲେଖି ସାରିଲା ପରେ ଆପଣ ଏଇପଟେ ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ଜିତୁ, ଜିତୁ ଲେଖିବେ। ଆଉ ଏଇ ଘର ତଳେ ମାନେ 902 ତଳେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀମା, ଏଠି ରୀମା ଲେଖିଦେବେ। ତାପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ଏଇପଟେ ଲେଖିଦେବେ। ତେବେ ଧ୍ୟାନର ସହ ଦେଖନ୍ତୁ, ମନ୍ତ୍ରଟି ହେଉଛି ୟା ରହିମାନି ଭସ୍ଲମ ଏ କୁର୍ବାନୀ। ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି ମୁଁ କ'ଣ ଲେଖିଲି, ୟା ରହିମାନି ଭସ୍ଲମ ଏ କୁର୍ବାନୀ। ବର୍ତ୍ତମାନ ଆପଣ କ'ଣ କରିବେ, ଏଇ ଯେଉଁ ମୁସଲିମ ଯନ୍ତ୍ରଟି ତିଆରି ହୋଇସାରିଛି, ଆପଣ ଏଇ ଯନ୍ତ୍ର ଏହିପରି ବନେଇ ସାରିଲା ପରେ ଯନ୍ତ୍ରଟିକୁ ଏହିପରି ହାତରେ ଧରିବେ ଆଉ ଏଇ ଯେଉଁ ମନ୍ତ୍ରଟି ତଳେ ଲେଖିଲେ, ଏଇ ମନ୍ତ୍ରର ଆପଣ ଲଗାତାର 7 ଥର ଉଚ୍ଚାରଣ କରିଦେବେ। ୟା ରହିମାନି ଭସ୍ଲମ ଏ କୁର୍ବାନୀ, ୟା ରହିମାନି ଭସ୍ଲମ ଏ କୁର୍ବାନୀ। ଏହିପରି ଆପଣ 7 ଥର ମନ୍ତ୍ରଟି ଜପି ସାରିଲା ପରେ କାଗଜଟିକୁ ମୋଡ଼ିଦେବେ ଆଉ ତାପରେ ନିଜ ମୁଣ୍ଡ ଚାରିପଟେ ଆପଣ 3 ଥର ବୁଲାଇଦେବେ। ତାପରେ କ'ଣ କରିବେ, ଏ କାଗଜକୁ ନେଇ ଆପଣ କୌଣସି ଏକ ନିମ୍ବ ଗଛ ପାଖକୁ ଯିବେ। ନିମ୍ବ ଗଛ ମୂଳରେ ଆପଣ ଅଳ୍ପ ଟିକେ ମାଟି ଖୋଳି କାଗଜକୁ ପୋତିଦେବେ। ଦେଖିବେ କେବଳ 6 ଘଣ୍ଟା ମଧ୍ୟରେ ଆପଣଙ୍କୁ ରେଜଲ୍ଟ ମିଳିବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ମନେ ରଖନ୍ତୁ, ଏ ବିଧିକୁ ଆପଣ ରାତି 9ଟାରୁ ରାତି 11ଟା ମଧ୍ୟରେ କରିପାରିବେ। ତେବେ ଆପଣ ଏ ବିଧିକୁ ଯେକୌଣସି ଦିନ କରିପାରିବେ। ଧନ୍ୟବାଦ।